ବିଶ୍ୱର ଅଧିକାଂଶ ମହାମନୀଷୀମାନଙ୍କର ଜନ୍ମ ଅଖ୍ୟାତ ପଲ୍ଲୀ ଅଞ୍ଚଳରୁ ହୋଇଛି। ସେମାନେ ସେହି ପଲ୍ଲୀ ଅଞ୍ଚଳରୁ ହିଁ ସ୍ୱପ୍ନ ଦେଖିଥାନ୍ତି। ସେହିପରି ଜଣେ ମହାନ ବ୍ୟକ୍ତି ଥିଲେ ଭୀମରାଓ ରାମଜୀ ଆମ୍ବେଦକର। ତାଙ୍କର ତ୍ୟାଗ, ନିଷ୍ଠା, ସମର୍ପଣ ଭାବ ହିଁ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଦେଇଛି ବୋଲି କୁହାଯାଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ହାଟ ପଡ଼ିଆରେ ଆୟୋଜିତ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଆମ୍ବେଦକରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ବିଧାନ ପ୍ରଣେତା ସମଗ୍ର ଭାରତୀୟଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଅବସରରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଆମ୍ବେଦକରଙ୍କ ସମ୍ପର୍କରେ ମତ ରଖିଥିଲେ। ବରୀ ବିଜେଡି ତରଫରୁ ଆୟୋଜିତ 135ତମ ଜନ୍ମ ଜୟନ୍ତୀ ସଭାରେ ବ୍ଲକ ବିଜେଡି ସଭାପତି କେଦାର ସାମଲ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଦିଲ୍ଲୀପ ମହାନ୍ତି, ସନ୍ତୋଷ ସାମଲ, ବାଲିଆ ସରପଞ୍ଚ ରେବତୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଦଳିତ ନେତା ଅଭିମନ୍ୟୁ ମଲ୍ଲିକ, ଦୁର୍ଯ୍ୟୋଧନ ଦଳାଇ ନିଜ ବକ୍ତବ୍ୟରେ ଦେଶ ପାଇଁ ଆମ୍ବେଦକରଙ୍କ ଅବଦାନ ପ୍ରକାଶ କରିଥିଲେ। ଆମ୍ବେଦକର ସଂଗଠନ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାର୍ଯ୍ୟକ୍ରମ ବରୀରେ ହେଇଛି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ। ଏହା ଏକ ଐତିହାସିକ କାର୍ଯ୍ୟକ୍ରମ ବରୀର। ବରୀରେ ସ୍ୱାଧୀନତା ପରଠାରୁ ଯେତେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ଏଭଳି ଆମ୍ବେଦକରଙ୍କର ଜୟନ୍ତୀ କେହି ପାଳନ କରିନଥିଲେ। ତେଣୁ ଆମେ ବରୀବାସୀ ତରଫରୁ, ଦଲିତ ସଂଗଠନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସେ ଚାଲୁ ରଖନ୍ତୁ ପ୍ରତିବର୍ଷ।
ଜାଗୁଳେଇ ମେଲଣ ପଡ଼ିଆରେ ବରୀ ଜନତା ଦଳ ତରଫରୁ, ବିଜେଡ଼ି ତରଫରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଆମେ ଆମ୍ବେଦକର ବିକାଶ ପରିଷଦ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ବାବା ସାହେବଙ୍କର ଜୟନ୍ତୀ ଏପ୍ରିଲ 14ରେ ପାଳନ କରୁ। କିନ୍ତୁ ସୁଖର କଥା, ପ୍ରଥମ ଥର ପାଇଁ ବରୀରେ ଗୋଟେ ରାଜନୈତିକ ଦଳ ତରଫରୁ ଧୁମଧାମରେ 5000 ଲୋକରୁ ଅଧିକ ଲୋକଙ୍କର ସମାବେଶରେ ବାବା ସାହେବଙ୍କର 135ତମ ଜନ୍ମଜୟନ୍ତୀ ପାଳନ କରାହେଇଛି।
ବରୀ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଜି ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ବାଲିଆ ଅଭିମନ୍ୟୁ, ବିଦଗ୍ଧ କବି ଅଭିମନ୍ୟୁଙ୍କ ପୀଠରେ ଏ ପାଳନ କରାଯାଇଛି। ଇଏ ଏକ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି, ଯିଏ ବ୍ୟକ୍ତି ନୁହନ୍ତି, ଯିଏ ଭାରତର ସମ୍ବିଧାନକୁ ତିଆରି କରିଥିଲେ, ଯିଏ ଆଜି ଆମକୁ ରାସ୍ତାଘାଟରେ ବା ଆଜି ଚାଲିବାର ସୁଯୋଗ ଦେଇଛନ୍ତି, ଯିଏ ଆଜି ଆମକୁ ମାନେ ସ୍ୱାଧୀନତା ଦେଇଛନ୍ତି, ଯଦି ପ୍ରକୃତ ବାସ୍ତବ ନ୍ୟାୟିକ ସାମ୍ବିଧାନିକ ସ୍ୱାଧୀନତା ଦେବା ଲୋକ ହେଉଛନ୍ତି ସେଇ ବି ଆର୍ ଆମ୍ବେଦକର, ଯିଏ ଆଇନ ପ୍ରଣୟନ କରିଥିଲେ, ଯେଉଁଠି ଜାତି ଧର୍ମ ନାହିଁ, ଯେଉଁଠି ସମସ୍ତେ ଗୋଟେ ଜାଗାରେ ରହିପାରିବୁ, ଗୋଟେ ପାଲରେ ବସିପାରିବୁ, ସମସ୍ତେ ଧନୀ ଗରିବ ନାହିଁ, ସେଇଭଳି ଯେଉଁ ଆଇନକୁ ଆମେ ସମ୍ମାନ ଦେଉଥିଲୁ। ଏବଂ ଆଜି ବରୀ ଅନୁଭବ କଲା ବରୀ ବିଜୁ ଜନତା ଦଳ ବା ଆଜି ଯେହେତୁ ମାନ୍ୟବର ବିଧାୟକ ଯେଉଁ ତାଙ୍କର ବରୀ ମାଟିର ସେବା କରିବା ଏବଂ ଗରିବ ଜନସାଧାରଣଙ୍କ ସେବା କରିବା ଯେଉଁ ଲକ୍ଷ୍ୟ ଥିଲା, ଦୀର୍ଘ ଦିନ ଧରି ସେ ରାଜନୀତିରେ ଲୋକଙ୍କ ସହିତ ରହି ଯେଉଁ ଉଦ୍ୟମ କରିଥିଲେ ଯେ ଜନତାଙ୍କ ସେବା କରିବା, ବରୀବାସୀଙ୍କ ସେବା କରିବା ଏବଂ ସମସ୍ତ ଗରିବ, ଖଟିଖିଆ, ମୂଲିଆ, ଚାଷୀ, ଯୁବସାଥୀ ସମସ୍ତଙ୍କ ସାଙ୍ଗରେ ରହିବା। ଏବଂ ସେ ଆଜି ଆଉ ଗୋଟେ କଥା ପ୍ରମାଣିତ କରିଦେଲେ ଯେ ଦଳିତ ଭାଇମାନଙ୍କ କଥା ଯେଉଁ ଉଠୁଛି, ଯେ ସେ ଦଳିତ ଭାଇମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଆମ୍ବେଦକର, ବି ଆର୍ ଆମ୍ବେଦକର ଦଳିତ ଭାଇ ହେଇଥିଲେ ମଧ୍ୟ ସେ ଆଜି ସେ କଥାକୁ ନ ପଛରେ ପକାଇ ଯେ ଯେଉଁଭଳି ଭାବରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆହୁରି ଏକ ସରସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଜି ଏଇ ପବିତ୍ର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀକୁ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।